ନିଖୋଜ ବ୍ୟକ୍ତିଙ୍କ ଗଳିତ ଶବ ସତ୍କାର କରି ବନ୍ଧୁତାର ପରିଚୟ ଦେଲା ପୋଲିସ। ଖପ୍ରାଖୋଲ ପୋଲିସର ଏଭଳି କାର୍ଯ୍ୟକୁ ପ୍ରଶଂସା କରାଯାଉଛି। ଖପ୍ରାଖୋଲ ଥାନା ବେନକେରା ଗାଁର ଜଣେ ଅସହାୟ ବୃଦ୍ଧ ନିରାକାର ବରିହା ଗତ 21 ତାରିଖରୁ ଘରୁ ନିଖୋଜ ଥିଲେ। ପରିବାର ଲୋକେ ଥାନାରେ ଏକ ଲିଖିତ ଅଭିଯୋଗ ଆଣିଥିଲେ। ଆଜି ଗାଁର ଏକ ପୋଖରୀର ନିକଟସ୍ଥ ବୁଦାରୁ ଠାବ ହୋଇଥିଲା ତାଙ୍କର ଗଳିତ ମୃତଦେହ। ନିୟମ ମୁତାବକ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ କରାଇଥିଲା। ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଥିଲେ। ତେବେ ଶବ ସତ୍କାର ପାଇଁ ନିରାକାରଙ୍କ ଦୁଇ ପୁଅ ଛଡ଼ା ତାଙ୍କ ବନ୍ଧୁବାନ୍ଧବ କିମ୍ବା ପରିଜନ କେହି ବି ଆସିଲେ ନାହିଁ। କାରଣ ବ୍ୟବଚ୍ଛେଦ ହୋଇଥିବାରୁ କେହି ଶବକୁ ଛୁଇଁ ନଥିଲେ। ଏଭଳି ସ୍ଥିତିରେ ଆଗେଇ ଆସିଥିଲା ଖପ୍ରାଖୋଲ ପୋଲିସ। ନିରାକାରର ଦୁଇ ପୁଅଙ୍କ ସହ ମିଶି ଥାନା ଅଧିକାରୀ ନରେନ୍ଦ୍ର ଛତ୍ର, ଏସ୍ଆଇ ଲକ୍ଷ୍ମୀଧର ସ୍ୱାଇଁ, ଏଏସ୍ଆଇ ସେବାନ କିର୍କେଟା, ନବୀନ ଭୋଇ, କନଷ୍ଟେବଲ ମନୋହର ବାତ୍ରା, ନରେଶ ବିଶ୍ୱାଳ, ଧ୍ରୁବ କୁମ୍ଭାର ପ୍ରମୁଖ ସସମ୍ମାନେ ମୃତକ ନିରାକାର ବରିହାଙ୍କ ଶବକୁ କାନ୍ଧେଇ ଶ୍ମଶାନକୁ ନେଇଯାଇଥିଲେ ଏବଂ ଶବ ସତ୍କାର କରିଥିଲେ।